ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁର ଗସ୍ତ କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ଗଞ୍ଜାମ ବ୍ଲକ ମଲାଡ଼ ପଞ୍ଚାୟତର ବରଦା ସ୍ଥିତ କାର୍ଯ୍ୟସ୍ଥଳ କଂସାରୀଗଣ୍ଡ ଅନ୍ତଃସ୍ରୋତ ଜଳାଶୟ ପ୍ରକଳ୍ପର ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଓ ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ବୁଧବାର ଭିତ୍ତିପ୍ରସ୍ତର କରିଥିଲେ। ଜଳ ସମ୍ପଦ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଏଠାରେ ବ୍ୟାରେଜ ନିର୍ମାଣ ପାଇଁ 152 କୋଟି 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏଠାରେ ବ୍ୟାରେଜ ନିର୍ମାଣ ହେଲେ ଛତ୍ରପୁର ଗଞ୍ଜାମ ବ୍ଲକର 16 ଗାଁର 88,259 ଲୋକ ଉପକୃତ ହେବେ। ନିର୍ମାଣ ହେବାକୁ ଥିବା ବ୍ୟାରେଜର ଲମ୍ବ 205 ମିଟର ଏବଂ ସେଠାରେ ଲୋକମାନଙ୍କ ଯାତାୟାତ ନିମନ୍ତେ ବ୍ୟାରେଜ ଉପରେ ଏକ ବ୍ରିଜ୍ ମଧ୍ୟ ନିର୍ମାଣ ହେବ। ଉକ୍ତ ବ୍ୟାରେଜର 400 ହେକ୍ଟର ଜଳ ସଂରକ୍ଷଣ ହୋଇପାରିବ ଏବଂ ସେଥିରୁ 162 ହେକ୍ଟର ଜଳକୁ ସ୍ଥାନୀୟ ଲୋକ ମାଛ ଚାଷ ପାଇଁ ବ୍ୟବହାର କରିପାରିବେ ଏବଂ 159 ହେକ୍ଟର ଜଳକୁ ନୂତନ ଜଳସେଚନ ହୀରାଧାରା ବାଟି ଆୟକଟ ଷ୍ଟେବିଲାଇଜେସନ୍ କରାଯାଇ ଗଚ୍ଛିତ ଜଳକୁ ଆବଶ୍ୟକ ସ୍ଥଳେ ଯେକୌଣସି କାର୍ଯ୍ୟ ପାଇଁ ବ୍ୟବହାର କରିହେବ ବୋଲି ଏବଂ ଯେତିକି ପରିମାଣର ଜଳ ସରିବ ଭୂତଳ ଜଳ ସଂରକ୍ଷଣ ହେବ ବୋଲି ଜଳ ସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ଏଥିସହ ସେଠାରେ ୱାଟର ଲେକ୍ ଓ ବୋଟିଂ କ୍ଲବର ବ୍ୟବସ୍ଥା କରାଯାଇଛି, ଯାହା ପର୍ଯ୍ୟଟକଙ୍କ ପାଇଁ ସହାୟକ ହେବ ବୋଲି ବିଧାୟକ ବେହେରା କହିଛନ୍ତି। ଡିଡି ବିଲ୍ଡର ଏହାର ନିର୍ମାଣ କାର୍ଯ୍ୟ ହାତକୁ ନେଇଥିବା ବେଳେ 2025 ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛି ଜଳ ସମ୍ପଦ ବିଭାଗ। ଭିତ୍ତିପ୍ରସ୍ତର ବେଳେ ଜଳ ସମ୍ପଦ ବିଭାଗ SE Jaydev Panda, sub divisional officer Ajit Kumar Pradhan, କନିଷ୍ଠ ଯନ୍ତ୍ରୀ ରବୀନ୍ଦ୍ର କୁମାର ନାୟକ, DD builder project manager Bikash Barik, public officer Rakesh Ranjan Das, block ଅଧ୍ୟକ୍ଷ ଶର୍ମିଷ୍ଠା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ସନାତନ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପାହାନ, ପୂର୍ବତନ ବିଜେଡି ବ୍ଲକ ସଭାପତି ବନବାସୀ ଖୁଣ୍ଟିଆ, ଯୁବନେତା ସୁଧୀର କୁମାର ପାଢ଼ୀ, ମଲାଟ ସରପଞ୍ଚ ମମତା ବେହେରା, ଜିଲ୍ଲା ପରିଷଦ ପ୍ରତିନିଧି କୈଳାସ ଚନ୍ଦ୍ର ସ୍ୱାଇଁ, ପୂର୍ବତନ ଗଞ୍ଜାମ ଏନ୍ଏସି ଉପାଧ୍ୟକ୍ଷା ନୀଳାଞ୍ଚଳ ବାରିକଙ୍କ ସମେତ ବିଜେଡି ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ।
ଆଉ ନାଇଁ ନା କେବେ ଗୋଟେ କଥା ଶୁଣିଦେଇଥିଲେ।
କ'ଣ କହିବେ, ଯେହେତୁ ଆଜି
ପ୍ରଥମେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅଞ୍ଚଳବାସୀଙ୍କ ତରଫରୁ ଜଣାଉଛି। ସେହିପରି ଭାବରେ ଆମର ସମ୍ମାନୀୟ 5Tର ଅଧ୍ୟକ୍ଷ ଶ୍ରୀ ଭି କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଏବଂ ଧନ୍ୟବାଦ ଅର୍ପଣ କରୁଛି। କଂସାରୀଗଣ୍ଡର ଉପରି ଭାଗରେ ଛତ୍ରପୁର ଏବଂ ଗଞ୍ଜାମ ବ୍ଲକର ପୋଟଲାମପୁର ଏବଂ ବରଦା ନିକଟରେ ଏକ ଆନ୍ତଃ
ସାର୍, କ'ଣ କହିବେ, ଯେହେତୁ ଆଜି ପ୍ରକଳ୍ପର ଶୁଭ ଦିଆଗଲା, କେମିତି କ'ଣ ରହିଛି ଦୀର୍ଘ ଦିନ ଲୋକଙ୍କର ଦାବି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 26/3/2023ରେ ତାଙ୍କର ଗଞ୍ଜାମ ଗସ୍ତ ସମୟରେ ଏ ପ୍ରକଳ୍ପର ଶୁଭ ଦେଇଦେଇଛନ୍ତି। ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ଆପଣମାନେ ଦେଖୁଛନ୍ତି, ବହୁତ ସ୍ପିଡ଼ରେ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ସେ କାର୍ଯ୍ୟକ୍ରମ ଆରମ୍ଭ ହେବା ଅବସରରେ ସେ ଯେଉଁ ଶୁଭ ଦେଇଥିଲେ, ସେ ଫଳକକୁ ଏଠି ସ୍ଥାପନ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା।
ଆପଣଙ୍କ ନାଁଟା?
ଶର୍ମିଷ୍ଠା ପ୍ରଧାନ।
କ'ଣ କହିବେ, ଯେହେତୁ ଦୀର୍ଘ ଦିନ ହେଲା ଲୋକଙ୍କର ଯେଉଁ ଦାବି ଥିଲା, ତାକୁ ଦାବି ଆଜି ପୂର୍ଣ୍ଣ ହୋଇଛି, କେମିତି ଆକୁ ଦେଖୁଛନ୍ତି ଆପଣ?
ଆଜି ଆମ ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ବ୍ଲକରେ ବରଦା ଠାରେ ଯେଉଁ ବ୍ୟାରେଜ ନିର୍ମାଣ ହେଉଛି, ଏଠାରେ ଆମ ସାଥିରେ ଥିଲେ ଆମର ମାନ୍ୟବର ସାଂସଦ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମାଙ୍କଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ।